ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଜାଣିବା ଯେ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଲା କି ନାହିଁ, କେମିତି ଜାଣିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ, ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା ପିଏମ୍ କିଷାନ। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିଦେଉଛି ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, pmkisan.gov.in, ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠାରେ ଆମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିଛେ। ତେବେ ମୁଁ ଏଠାରେ ତଳକୁ ସ୍କ୍ରଲ୍ କରିବି ଏବେ। ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲ୍ କରୁଛି ଏବେ। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ନୋ your status ଦେଉଛି। ନୋ your status ପାଖରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ନୋ your status PM କିଷାନ ଦେଉଛି। ତ ଏଠାରେ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ମାଗୁଛି। ଏଠାରେ ଆମେ ରେଜିଷ୍ଟ୍ରେସନ ନମ୍ବରଟାକୁ ଏଣ୍ଟର କରିଦେବା। ମୁଁ ଏଠାରେ ରେଜିଷ୍ଟ୍ରେସନ ନମ୍ବରଟାକୁ ଏଣ୍ଟର କରିଦେଉଛି। ରେଜିଷ୍ଟ୍ରେସନ ନମ୍ବରଟାକୁ ଏଣ୍ଟର କରି ସାରେ ଆଗେ ମୁଁ ଏଠି ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ଏଠାରେ କାପଚା କୋଡ଼୍ ଦେଇଛି। ଏ କାପଚା କୋଡ଼୍ଟାକୁ ଆମେ ଏଠାରେ ଦେଖି ଦେଖିକି ଫିଲ୍ଅପ୍ କରିଦେବା। ମୁଁ ଏଠାରେ ଫିଲ୍ଅପ୍ କରିଦେଉଛି। ତାପରେ ଗେଟ୍ ଡାଟା ଦେଉଛି। ଗେଟ୍ ଡାଟା ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ପର୍ସନାଲ ଇନଫର୍ମେସନ୍ ଦେଉଛି, ଫାର୍ମରର registration number, date of registration, farmer name of farmer, address ଦେଉଛି, ମୋବାଇଲ ନମ୍ବର ଦେଉଛି। ଆମେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠାରେ ଇଲିଜିବିଲିଟି ଷ୍ଟାଟସ୍ ଦେଉଛି। ଏ ସାଇଡ଼୍ରେ ଏରୋ ସିଷ୍ଟମ୍ ଦେଉଛି। ଆରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଇଲିଜିବିଲିଟି ଷ୍ଟାଟସ୍ ଦେଖାଉଛି, ଲ୍ୟାଣ୍ଡ ସେଡ଼ିଂ ନୋ ଦେଖାଉଛି, eKYC status S ଦେଖାଉଛି, bank Aadhaar account seeding status yes ଦେଖାଉଛି, ଲାଷ୍ଟ eKYC complete date ମଧ୍ୟ ଦେଖାଉଛି। ଏଠାରେ ତଳକୁ ଆମେ ସ୍କ୍ରୋଲ୍ କରିବା ଏବେ। ଦେଖନ୍ତୁ, ଏଠାରେ ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଦେଖାଉଛି, FTO ପ୍ରୋସିସେଡ୍ ୟେସ୍ ଦେଖାଉଛି। ଦେଖନ୍ତୁ, ଏଠାରେ ଯେଉଁ ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ପାଖରେ ଗୋଟେ ଏରୋ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ମୁଁ କ୍ଲିକ୍ କରିଦେଉଛି। ଏଠାରେ ଦେଖନ୍ତୁ, 15ତମ କିସ୍ତି 1ରୁ 15 ଯାଏଁ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତେବେ ଏହିପରି 15ଟା କିସ୍ତି ଅଛି। ଏହିପରି ଆପଣମାନେ ଦେଖିପାରିବେ। ଏଠାରେ ଦେଖନ୍ତୁ, ମୁଁ ପ୍ରଥମ ଇନଷ୍ଟଲମେଣ୍ଟରେ ଦେଖାଉଛି। ଦେଖନ୍ତୁ, ମୋର ପ୍ରଥମ କିସ୍ତିଟା ଆସିଛି କି ନାହିଁ ଦେଖିବା ଏଠି। ଦେଖନ୍ତୁ, ଏଠାରେ FTO processed yes ଦେଖାଉଛି ଆଉ payment status first installment payment done ଦେଖାଉଛି। ଏହିପରି ଆପଣମାନେ ଦେଖନ୍ତୁ, ଏଠାରେ ମୁଁ 11ତମ କିସ୍ତିଟାକୁ ଆଉ ଥରେ କ୍ଲିକ୍ କରି ଦେଖୁଛି। ଦେଖିଲି ଏବେ, ଦେଖୁଛି ଏବେ। ଦେଖନ୍ତୁ, ଏଠାରେ FTO ପ୍ରୋସିଡେଡ଼ ୟେସ୍ ଦେଖାଉଛି। ତାପରେ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଏଠାରେ ଦେଖନ୍ତୁ, 11th instalment payment Don ଦେଖାଉଛି। ଏହିପରି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର। ମୁଁ ଏଠାରେ ଆଉ ଥରେ ପୁଣି କ୍ଲିକ୍ କରୁଛି। ଏର ସିଷ୍ଟମରେ ଯେଉଁ ବକ୍ସଟା ଦେଇଛି, ତାରି ଉପରେ କ୍ଲିକ୍ କରିକି ମୁଁ 15ତମ କିସ୍ତି ଟଙ୍କାରେ କିସ୍ତିରେ କ୍ଲିକ୍ କଲି। କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଏଠାରେ FTO ପ୍ରୋସିଡେଡ଼ ନୋ ଦେଖାଉଛି। ଦେଖନ୍ତୁ, ଏଠାରେ ପେମେଣ୍ଟ ଷ୍ଟାଟସ୍ ମଧ୍ୟ କିଛି ଶୋ କରୁନାହିଁ। ଏଠାରେ ଦେଖନ୍ତୁ, reason of FTO not processed ଦେଖାଉଛି, ଲ୍ୟାଣ୍ଡ not seeding ଦେଖାଉଛି। ତେବେ ଏହିପରି ଆପଣମାନେ 15ତମ କି ଏଠାରେ କ୍ଲିକ୍ କରିକି 15ତମ କିସ୍ତି ଟଙ୍କାକୁ ଚେକ୍ କରିପାରିବେ। ଯଦି ଆପଣଙ୍କର FTO ପ୍ରୋସିସେଡ଼ ନୋ ଜାଗାରେ ୟେସ୍ ଦେଖାଉଥାଏ ବ୍ଲୁ ଚିହ୍ନ ମାରିକି, ତାପରେ ଦେଖନ୍ତୁ, ଏଠାରେ ପେମେଣ୍ଟ ଷ୍ଟାଟସ୍ ଯଦି 15 ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍ ଦେଖାଉଥାଏ, ତାହେଲେ ଜାଣିବେ ଯେ ଆପଣଙ୍କର 15ତମ କିସ୍ତି ଟଙ୍କା ଆସିସାରିଛି। ତେବେ ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଇ ଆକାଉଣ୍ଟଟାକୁ ଚେକ୍ କରନ୍ତୁ, ଆପଣଙ୍କର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆସିଛି କି ନାହିଁ ଆପଣ ଜାଣିପାରିବେ। ତ ଏ ରହିଲା ଛୋଟିଆ ଅପଡ଼େଟ୍। ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ନିହାତି କରିବେ ସାଙ୍ଗମାନଙ୍କୁ। ତ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।